ବିବାଦ ବଢ଼ାଇଲା ଅର୍ପଣ ରଥ। ପୌର ପ୍ରଶାସନ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ବିଜେଡି କାଉନସିଲର। ଅର୍ପଣ ରଥ ବୁଲିବା ଓ ପୁରୀ ପରିକ୍ରମା ପ୍ରକଳ୍ପ ପ୍ରଚାର ପାଇଁ ୱାର୍ଡ ପିଛା 2 ଲକ୍ଷ ଟଙ୍କା ଆସିଥିବା ବେଳେ ଝାରସୁଗୁଡ଼ା ପୌର ପରିଷଦରେ ଏହାର ବ୍ୟତିକ୍ରମ ଘଟିଥିବା ଅଭିଯୋଗ ହୋଇଛି। ଜନପ୍ରତିନିଧିଙ୍କୁ ଅଣଦେଖା ସହ ପୌର ପରିଷଦରେ ବ୍ୟାପକ ଦୁର୍ନୀତିର ଅଭିଯୋଗ ଆଣିଛନ୍ତି ୱାର୍ଡ ନମ୍ବର 23ର ବିଜେଡି କାଉନସିଲର ଜିର୍ମାନା ରାଓ। ଅନ୍ୟପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଝାରସୁଗୁଡ଼ା ପୌର ପରିଷଦର ନିର୍ବାହୀ ଅଧିକାରୀ। 17 ତାରିଖରେ ଝାରସୁଗୁଡ଼ା ପୌର ପରିଷଦର ସମସ୍ତ ୱାର୍ଡର ଗୋଟିଏ ମନ୍ଦିରରେ ଏଲ୍ଇଡି ବ୍ୟବସ୍ଥା କରିବା ସହିତ ଭୋଗ ବଣ୍ଟନ କରାଯିବ ବୋଲି କହିଛନ୍ତି। ପରିକ୍ରମା ପ୍ରକଳ୍ପ ଆସନ୍ତା 17 ତାରିଖ ଦିନ ଲୋକାର୍ପିତ ହେବାକୁ ଥିବା ବେଳେ ଏ କାର୍ଯ୍ୟକ୍ରମକୁ ଅଧିକ ଲୋକପ୍ରିୟ କରିବାକୁ ଗତ 6 ତାରିଖଠାରୁ ରାଜ୍ୟବ୍ୟାପୀ ବୁଲୁଥିବା ଜଗନ୍ନାଥ ଅର୍ପଣ ରଥ ପାଇଁ ସରକାର 2 ଲକ୍ଷ ଟଙ୍କା ପ୍ରତ୍ୟେକ ୱାର୍ଡ ପାଇଁ ବ୍ୟବସ୍ଥା କରିଛନ୍ତି। ବିବାଦ ବଢ଼ାଇଲା ଅର୍ପଣ ରଥ। ପୌର ପ୍ରଶାସନ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ବିଜେଡି କାଉନସିଲର। ଅର୍ପଣ ରଥ ବୁଲିବା ଓ ପୁରୀ ପରିକ୍ରମା ପ୍ରକଳ୍ପ ପ୍ରଚାର ପାଇଁ ୱାର୍ଡ ପିଛା 2 ଲକ୍ଷ ଟଙ୍କା ଆସିଥିବା ବେଳେ ଝାରସୁଗୁଡ଼ା ପୌର ପରିଷଦରେ ଏହାର ବ୍ୟତିକ୍ରମ ଘଟିଥିବା ଅଭିଯୋଗ ହୋଇଛି। ଜନପ୍ରତିନିଧିଙ୍କୁ ଅଣଦେଖା ସହ ପୌର ପରିଷଦରେ ବ୍ୟାପକ ଦୁର୍ନୀତିର ଅଭିଯୋଗ ଆଣିଛନ୍ତି ୱାର୍ଡ ନମ୍ବର 23ର ବିଜେଡି କାଉନସିଲର ଜିର୍ମାନା ରାଓ। ଅନ୍ୟପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଝାରସୁଗୁଡ଼ା ପୌର ପରିଷଦର ନିର୍ବାହୀ ଅଧିକାରୀ। 17 ତାରିଖରେ ଝାରସୁଗୁଡ଼ା ପୌର ପରିଷଦର ସମସ୍ତ ୱାର୍ଡର ଗୋଟିଏ ମନ୍ଦିରରେ ଏଲ୍ଇଡି ବ୍ୟବସ୍ଥା କରିବା ସହିତ ଭୋଗ ବଣ୍ଟନ କରାଯିବ ବୋଲି କହିଛନ୍ତି। ପରିକ୍ରମା ପ୍ରକଳ୍ପ ଆସନ୍ତା 17 ତାରିଖ ଦିନ ଲୋକାର୍ପିତ ହେବାକୁ ଥିବା ବେଳେ ଏ କାର୍ଯ୍ୟକ୍ରମକୁ ଅଧିକ ଲୋକପ୍ରିୟ କରିବାକୁ ଗତ 6 ତାରିଖଠାରୁ ରାଜ୍ୟବ୍ୟାପୀ ବୁଲୁଥିବା ଜଗନ୍ନାଥ ଅର୍ପଣ ରଥ ପାଇଁ ସରକାର 2 ଲକ୍ଷ ଟଙ୍କା ପ୍ରତ୍ୟେକ ୱାର୍ଡ ପାଇଁ ବ୍ୟବସ୍ଥା କରିଛନ୍ତି।